ତାଙ୍କ ପାଖରୁ ବି ଆମର ସେ ଯେଉଁ କରାଯାଇଥିଲା, ଯେଉଁ ମୋବାଇଲ ଫୋନ୍ ଜବତ କରାଯାଇଥିଲା ଏବଂ ତାଙ୍କ ଦୁଇ ଜଣଙ୍କୁ 24/5/25ରେ ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଫରୱାର୍ଡ଼ କରିଛୁ। ଏଇଟା ତ ବର୍ତ୍ତମାନ ଯେହେତୁ ତଦନ୍ତର ଅଧୀନରେ ଅଛି ଏବଂ ଗୋଟେ ଟେକ୍ନିକାଲ ଟିମ୍ ଲାଗିଛି ତା ପଛରେ ଏବଂ ଆମର ତଦନ୍ତ ବି ତା ଉପରେ ଚାଲିଛି, ତେଣୁ ସେଇଟା ସମୟ ଆସିଲେ ଆମେ ଯାହା ଆସିବ ତାର ନିର୍ଯାସ ପରେ ଜଣାଇ ଦିଆଯିବ। ନାଇଁ, ସେଇଟା ଏବେ ବର୍ତ୍ତମାନ ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଏବଂ ତା ଉପରେ କାମ ମଧ୍ୟ ଚାଲିଛି।
ସାର୍, ସେ ଯେଉଁ ଗୌତମ ଲେଙ୍କା ବୋଲି ଯେଉଁ ଯୁବକ, ସେ ଗୋଟେ ରାଇଫଲ୍ ଧରିକି ବି ଫଟୋ ଛାଡ଼ିଛନ୍ତି, ତାଙ୍କର ଭାଇରାଲ୍ ହେଉଛି ସାର୍, ତା ପଛର କ'ଣ ସାର୍?
ସେଇଟା ତାରି ଉପରେ ଆମର ଯେଉଁ ଯଦି ଆସିବ କିଛି ଭାଇରାଲ ଭିଡ଼ିଓ ବା କୌଣସି ପ୍ରକାର ଅଛି, ତାପରେ ମଧ୍ୟ ଆମେ ତାକୁ କାମ କରିବୁ। ଆମର ବିଏନ୍ଏସ୍ର 2023ର 196 clause 1A, 197 clause 1B, 353B, 353 6C, 152 3/5 BNS 2023 ଲାଗିଛି। ଜଣଙ୍କର ଆମର ସୌରଭ କୁମାର ସାହୁଙ୍କର ଚାଉଳିଆଗଞ୍ଜ ଥାନାରେ 56/25 ଏବଂ 239/25 ଗୋଟେ କେସ୍ ଅଛି ଏବଂ ଗୌତମ ଲେଙ୍କାଙ୍କର ମରକତ ନଗରରେ 217/24 ମଧ୍ୟ ଗୋଟେ କେସ୍ ଅଛି।